ରାଜ୍ୟରେ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 347କୁ ବୃଦ୍ଧି। ସେପଟେ ପ୍ଲାଟୋ ଷ୍ଟେଜ୍ରେ ଦୈନିକ ସଂକ୍ରମଣ। ଆଜି ବି 11,607 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପହଞ୍ଚିଲା ଓମିସିଓର କିଟ୍। ଓମିକ୍ରନ୍ ଚିହ୍ନଟରେ ହେବ ସହାୟକ। ଆଉ ଆବଶ୍ୟକ ପଡ଼ିବନି ଜେନମ୍ ସିକ୍ୱେନ୍ସିଂ। ଡ୍ରାଏ ରନ୍ ଆରମ୍ଭ। ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ ହେବ ବ୍ୟବହାର। ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକୁ ଘାରିଛି ମ୍ୟାନେଜମେଣ୍ଟ ଟେନସନ୍। ମାଳ ମାଳ ଆଶାୟୀଙ୍କ ମଧ୍ୟରୁ କାହାକୁ ଚୟନ କରିବେ ଛିଡୁନି ଅଙ୍କ। ତେବେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜାରି ରହିଛି ଘନ ଘନ ବୈଠକ। ବିଜେଡି ବିଜେପି ମୁହାଁମୁହିଁ ସ୍ଥିତିରେ ଥିବାବେଳେ ତୃଣମୂଳ ସ୍ତରରେ ଲୋକଙ୍କୁ ଯୋଡ଼ିବାକୁ କଂଗ୍ରେସର ଉଦ୍ୟମ। ସେପଟେ ପଞ୍ଚାୟତ ନିର୍ବାଚନରେ ଚାଲିଛି ହୋର୍ଡିଂ ୱାର। ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କୁ ପ୍ରଭାବିତ କରିବା ଉଦ୍ୟମ ଜାରି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ବିଜେପି ଓ ବିଜେଡି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହୋର୍ଡିଂ ନେଇ କଂଗ୍ରେସର ଆପତ୍ତି। ବଢ଼ିଲା ସଂକ୍ରମଣ, ପୁଣି ଅଫଲାଇନରୁ ଅନଲାଇନକୁ ଫେରିଛି ଶିକ୍ଷା ବ୍ୟବସ୍ଥା। ସେପଟେ ଦାମିକିଆ ଅନଲାଇନ ଶିକ୍ଷାକୁ ନେଇ ଚିନ୍ତାରେ ଅଭିଭାବକ। ମହଙ୍ଗା ଡାଟା ପ୍ୟାକ୍ ବିଗାଡ଼ିଲାଣି ମଧ୍ୟବିତ୍ତଙ୍କ ବଜେଟ୍। ପୁଣି ଉଠିଲା ପ୍ରଶ୍ନ, ଏଥର ସଫଳ ହେବ ତ ଅନଲାଇନ ପାଠପଢ଼ା? ଯୁବ ଇଞ୍ଜିନିୟର ହନି ଟ୍ରାପ୍ର ଶିକାର। ଯୁବକଙ୍କୁ ଫସାଇ ଟଙ୍କା ଲୁଟ୍ ଅଭିଯୋଗ ପରେ ପୋଲିସର ଆକ୍ସନ। ମାଷ୍ଟର ମାଇଣ୍ଡ ସମେତ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ଲାଲବାଗ ଥାନା ପୋଲିସ। ନଗଦ ଟଙ୍କା ଜବତ, ଯୁବତୀ ଫେରାର। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଶେଷ। ଆପନା ଦଲ ଏବଂ ନିଷାଦ ପାର୍ଟି ସହ ଆସନ ବୁଝାମଣା ସମ୍ପନ୍ନ। ସମସ୍ତ 403 ଆସନରେ ନିର୍ବାଚନ ଲଢ଼ିବ ଏନ୍ଡିଏ। କାଲି ଆସିବ ୟୁପି, ଉତ୍ତରାଖଣ୍ଡ ପାଇଁ ଆଗାମୀ ପ୍ରାର୍ଥୀ ତାଲିକା।